ଛଣା ଲିଆ ବଡ଼ି ଯେତିକି ସ୍ୱାଦ ସେତିକି ବଢ଼ିଆ। ଛାଣିକିରି ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରୁଥିବା ଟୁକୁଟୁକିଆ ସାମାନ ଭିତରେ ଏ ହେଲେ ଅନ୍ୟତମ। ଲିଆ ବଡ଼ି ହେଲେ ତିନି ପ୍ରକାରର, ଗୋଟିଏ ସାଦା, ଆଉ ଗୋଟିଏ ମସଲା ମିଶା ଏବଂ ଆରଟି ହେଲେ ରାଶିମୟ। ତେବେ ଗଞ୍ଜାମ ଖନ୍ଦାଶାଳରେ ବର୍ତ୍ତମାନ ଆପଣ ଯାହାଙ୍କୁ ଦେଖୁଛନ୍ତି, ଏ ହେଲେ ସାଦା ଶ୍ରେଣୀର। ସାଧାରଣତଃ ରତା ଧାନରୁ ବାହାରିଥିବା ଲିଆରେ ଏହି ବଡ଼ି ପ୍ରସ୍ତୁତ ହୁଅନ୍ତି। ସେହି ଲିଆ ଚକଟାରେ ଲୁଣ, ରସୁଣ, ମରିଚଗୁଣ୍ଡ ଆଦି ପଡ଼ିକି ଚକ୍ରାକାର ରୂପ ଧାରଣ ଅନ୍ତେ ଖରାରେ ଶୁଖନ୍ତି। ତେବେ ଶୁଖିଲା ପରେ ମଧ୍ୟ ସେ କଞ୍ଚା ଥାଆନ୍ତି, ଆଉ ଛାଣିଲେ ହିଁ ପୂର୍ଣ୍ଣାଙ୍ଗ ହୁଅନ୍ତି। ଆପଣ ଦେଖୁଛନ୍ତି, ଛଣା ଏତେ ବଢ଼ିଆ ହୋଇଛନ୍ତି ଯେ ଭାଙ୍ଗିଲେ ମୁସୁମୁସିଆ ଅନୁଭବ କରିହେଉଛି। ଆଉ ଅଧିକ ବର୍ଣ୍ଣିବା ପାଇଁ ଶବ୍ଦ ସବୁ ଥଳକୂଳ ପାଉନାହାନ୍ତି, କାରଣ ଖଣ୍ଡେ ନେଇ ତୁଣ୍ଡେ ଦେବାକୁ ଏ ଲିଆ ବଡ଼ି ଶୂନ୍ୟରୁ ଆହ୍ୱାନ ଜଣାଇ ସାରିଲେଣି।